ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଆମ ବଗିଚାକୁ। କେତେ ପ୍ରକାର ଫୁଲ ଫୁଟିଲାଣି ଆମ ବଗିଚାରେ, ମୁଁ ଆଜି କାଉଣ୍ଟ କରୁଥିଲି, 15 ପ୍ରକାର ଫୁଲ ଫୁଟିଲାଣି। ଚାଲନ୍ତୁ କ'ଣ କ'ଣ ଫୁଲ ଫୁଟିଛି ଆଉ ମହାପ୍ରଭୁଙ୍କ ପାଇଁ ତୋଳିବା, ପୂଜା କରିବା ଆଜି। ଆଉ ସବୁଯାକ ଫୁଲ ଟିକେ ଟିକେ ତୋଳିବା। ଚାଲନ୍ତୁ, ଏ ଟଗର ଫୁଲ ଆମ ଗଛରେ ଭର୍ତ୍ତି ହେଇଗଲାଣି, ଯାହା ହଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ହେଉଛି ପ୍ରଥମ 1 ନମ୍ବର ଟଗର ଫୁଲ। ଚାଲନ୍ତୁ, 2 ନମ୍ବର ହେଉଛି ଅନା ଫୁଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଅନା ଫୁଲ ଗୁଡ଼ା। ଯେଉଁଟା ଆଜି ଫୁଟିଥିବ ସେଇଟା ଗୁଚ୍ଛା ହେଇକି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଅଛି ଫୁଲ ଗୁଡ଼ା। ଏପଟ ଆଡ଼ୁ ତୋଳିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ଆଉ ଗୋଟେ ଏପଟରୁ ତୋଳିଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। 3 ନମ୍ବର ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ତୋଳିବା କି? ହଁ, ଏପଟୁ ତୋଳିଦେବା ଗେଣ୍ଡୁ ଫୁଲ ଗୋଟେ। 4 ନମ୍ବର ହେଉଛି ଏ ଗେଣ୍ଡୁ ଫୁଲ। ଏ ଗେଣ୍ଡୁ ଫୁଲ ତ ଅଲଗା। ଚାଲନ୍ତୁ ଏଇଟା ବି ଗୋଟେ ତୋଳିଦେବା। 5 ନମ୍ବର ହେଉଛି ହାର୍ଟବିଟ୍। ହାର୍ଟବିଟ୍ ବି ମଧ୍ୟ ଆଜି ତୋଳିକି ଟିକେ ମହାପ୍ରଭୁଙ୍କୁ ଦେଇଦେବା। ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲଟା। ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ରୂପେ ମୋ ସେ ଭିଡ଼ିଓକୁ ଦେଖନ୍ତୁ, ସର୍ଟସରେ ଅପଲୋଡ଼ କରିଥିଲି। ଆଉ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା। 6 ନମ୍ବର ହେଉଛି, ଆପଣମାନେ ଜାଣିଥିବେ ଫୁଲକୁ, ଫୁଲର ନାଁଟା କ'ଣ ଆପଣ କମେଣ୍ଟରେ ନିଶ୍ଚୟ କହିବେ, ମୁଁ କହୁନି। 6 ନମ୍ବର ଏଇଟା ଆଉ ଗୋଟେ ଫୁଲ, ଆ ନାଁ ହେଉଛି କ'ଣ ମୁଁ ତ ଭୁଲି ଯାଇଛି। ହଉ, ମିଶ୍ର ଆଜ୍ଞାଙ୍କୁ ପଚାରିକି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଏ ଫୁଲର ନାଁଟା କ'ଣ। ଏଇଟା ଆଉ ଗୋଟେ ଫୁଲ, 7 ନମ୍ବର। ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ଟଗର ଫୁଲଟେ, ମୋଟା ମୋଟା ପତ୍ର ହେଇଛି ଏ ଟଗର ଗଛର। ଆଉ ଏ ଟଗର ଫୁଲ ବଢ଼ିଆ ଦେଖାଯାଉଛି। ଏବେ ଆମେ ରିସେଣ୍ଟ ଗାଁରୁ ଆଣିଛୁ, ଆମର ଶାଶୁଘର ଗାଁରୁ। 8 ନମ୍ବର ହେଉଛି ଗୋଲାପ ଫୁଲ। ଚାଲନ୍ତୁ ଗୋଲାପ ଫୁଲ ବି ଗୋଟେ ତୋଳିକି ନେଇଯିବା। 9 ନମ୍ବର ହେଉଛି ଗଙ୍ଗଶିଉଳି, ଯେଉଁଟାକି ମୋର ଫେଭରେଟ୍, ମିଶ୍ର ଆଜ୍ଞାଙ୍କର ବି ଫେଭରେଟ୍। ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ବାସ୍ନା ବି ହୁଏ। ଏ ଫୁଲ ତ ଆପଣମାନେ ଜାଣିଥିବେ। ଆକୁ ଆଉ ଗୋଟେ ନାଁ ମଧ୍ୟ କୁହନ୍ତି, କ'ଣ କୁହନ୍ତି ଆପଣମାନେ ଜାଣିଛନ୍ତି କି? ଝରା ଶେଫାଳି। ଆଉ ଝରା ଶେଫାଳିର ଗୋଟେ ଗୀତ ମଧ୍ୟ ଅଛି, ମୋର ତ ଏବେ ମନ ନାହିଁ ସେ ଗୀତଟା, ମୁଁ ଆପଣମାନଙ୍କୁ ପରେ କେତେବେଳେ କହିବି ନିଶ୍ଚୟ। 9 ନମ୍ବର। ଚାଲନ୍ତୁ 10 ନମ୍ବର ହେଉଛି ଆଉ ଗୋଟେ ଫୁଲ, ଏଇଟା 10 ନମ୍ବର। ଆକୁ କ'ଣ କହିବେ ଯେ? ଓହୋ, ମୁଁ ତ ସବୁ ଫୁଲ ନାଁ ଗୁଡ଼ା ଏବେ ଭୁଲି ଯାଇଛି, କ'ଣ କରିବା? ଆକୁ କ'ଣ କହିବେ ଆପଣମାନେ ଜାଣିଛନ୍ତି କି? ଆ ନାଁ ବି ବହୁତ ବଢ଼ିଆ ସୁନ୍ଦର ନାଁଟା। ଚାଲନ୍ତୁ ନେକ୍ସଟ ରଙ୍ଗୁଣୀ ଫୁଲ। ରଙ୍ଗୁଣୀ ଫୁଲ ଆଜି ଫୁଟିଛି କି? ହଁ, ଫୁଟିଛି, ମାତ୍ର ପେନ୍ଥାରେ କମ୍ ଫୁଟିଛି, କମ୍ କଢ଼ ହେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଗୋଟେ ଦୁଇଟା ଫୁଲ ତୋଳି ଦେଉଛି, ନହେଲେ ମୁଁ ପେନ୍ଥା ହିଁ ତୋଳେ ରଙ୍ଗୁଣୀ ଫୁଲ। 12 ନମ୍ବର ହେଉଛି ମନ୍ଦାର ଫୁଲ। ଦେଖନ୍ତୁ ଏଇ ମନ୍ଦାର ଫୁଲଟା ବଢ଼ିଆ ସୁନ୍ଦର ଅଛି, ଆପଣମାନେ ସବୁବେଳେ ଦେଖୁଥିବେ ଆମର। ନେକ୍ସଟ ଅପରାଜିତା ଆଡ଼ୁ ଯିବା, ଟିକେ ଅପରାଜିତା ଫୁଲ ଟିକେ ତୋଳିଦେବା। ଏଇଟା 13 ନମ୍ବର। ଆଉ କେଉଁଠି ଫୁଟିଛି?
ଏଇଠି ଗୋଟେ ଅପରାଜିତା ଗଛ ହେଇଛି, ଫୁଲ ଫୁଟିଛି, ଏଇଠି ଉପରେ ଫୁଟିଛି। ଆଉ କେଉଁଠି ଫୁଟିଛି ଦେଖିଦେବା। ହଁ, ଏଇଠି ମଧ୍ୟ ଫୁଟିଛି, ତ ଏଇଟା ବି ତୋଳିଦେବା। ଏଇଠି ମଧ୍ୟ ଫୁଟିଛି, ଏଇଟା ବି ତୋଳିଦେବା। ଦେଖନ୍ତୁ, 14 ନମ୍ବର ହେଉଛି। ଆଉ କେଉଁଠି ହେଇଛି ଫୁଲ ଦେଖିବା ଚାଲ। 14 ନମ୍ବର କ'ଣ ନେବା? ଏଇଠି ଟଗର ଗଛ ଲଗା ହେଇଥିଲା, ସବୁ ଯାକ ବଞ୍ଚି ଯାଇଛି, ଲଗେଇବା ଆଉ ଗୋଟେ ଜାଗାରେ ନେଇକି। ଚାଲ, 14 ନମ୍ବର ହେଉଛି ଏ ଫୁଲ। ଏ ଫୁଲଟାର ନାଁ ତ ମୁଁ ବି ଜାଣିନି। 15 ନମ୍ବର ହେଉଛି ଏ ଫୁଲ। ଏ ଫୁଲର ନାଁ ମଧ୍ୟ ମୁଁ ବି ଜାଣିନି। ତ ଆପଣମାନେ ଦେଖିଦେଲେ ଆମ ବଗିଚାରେ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ମୋର ପୂଜା ପାଇଁ ତ ହେଇଗଲା। ଆପଣମାନଙ୍କ ସହିତ କଥା ହେଇ ହେଇକି ରହୁଛି। ନମସ୍କାର। ଆପଣମାନେ ନିଶ୍ଚୟ ରୂପରେ କହିବେ କେଉଁ ଫୁଲଟି ଆପଣଙ୍କୁ ବହୁତ ଭଲ ଲାଗିଲା। ଧନ୍ୟବାଦ। Thank you.